ଭୁବନେଶ୍ୱର ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର କେନ୍ଦ୍ରାପଡା ଘରେ ଚଢ଼ାଉ। କେନ୍ଦ୍ରାପଡା ସହରରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋର ଘରେ ଚଢ଼ାଉ ହୋଇଛି। ବେଆଇନ କାରବାର ନେଇ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଜି ଭୋରରୁ ଚଢ଼ାଉ କରିବା ସହ ଟିଟୋର ଦୁଇ ଭାଇଙ୍କୁ ଉଠାଇ ଆଣିଛି ପୋଲିସ। ଟିଟୋ ପ୍ରାୟ ବର୍ଷକ ତଳେ 2018 ଜୁନ୍ 30 ତାରିଖରେ ଗିରଫ ହୋଇଥିଲା। ତାକୁ ଅପରାଧିକ କାମରେ ସହଯୋଗ କରୁଥିବା ଦୁଇ ଭାଇ ସେବେଠାରୁ ଫେରାର ଥିଲେ। ଏବେ ସେମାନେ କେନ୍ଦ୍ରାପଡ଼ାରେ ରହୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ଦୁଇ ଭାଇଙ୍କୁ ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, କଣ ରହୁଛି ବର୍ତ୍ତମାନର ଅପଡେଟ୍ ଏବଂ ଦୁଇ ଭାଇଙ୍କ ନେଇକି ସମ୍ପୃକ୍ତି, ଏଇ ଅପରାଧିକ ମାମଲାରେ ଦୁଇ ଭାଇଙ୍କ ସମ୍ପୃକ୍ତି ନେଇ ପୋଲିସ କଣ କହୁଛି?
ହଁ, ନିହାତି ଭାବରେ ପାଖାପାଖି ବର୍ଷକର ଶିଥିଳତା ପରେ କ୍ରାଇମବ୍ରାଞ୍ଚର ଆଜି ସକାଳ ଭୋରରୁ ଟିଟୋର ଘର ଉପରେ ଚଢଉ କରିଥିଲା ଏବଂ ତା ସହିତ ଯେତେବେଳେ ବର୍ଷ ତଳେ ଯେତେବେଳେ ଟିଟୋକୁ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ, ସେତେବେଳେ ତାର ଦୁଇ ଭାଇ ମଧ୍ୟ ଫେରାର ଥିଲେ, ଯେହେତୁ ତାଙ୍କ ନାଁରେ ପାଖାପାଖି 30ରୁ 40ରୁ ଅଧିକ ମାମଲା ରହିଛି ଏବଂ ସେ ସେତେବେଳୁ ଫେରାର ଥିଲେ। ପାଖାପାଖି ବର୍ଷ ପରେ ଆଜି ଭୋରୁ କ୍ରାଇମବ୍ରାଞ୍ଚ ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରାପଡା ସହରରେ ଥିବା ଦିଲାପୁର ସ୍ଥିତ ବାସଭବନରେ ଚଢାଉ କରିଥିଲା ଏବଂ ଦୁଇ ଭାଇକୁ ପୋଲିସ ଉଠାଇ ନେଇଛି। ଏପର୍ଯ୍ୟନ୍ତ ଯାହା ରହିଛି ସୂଚନା ରହିଛି, ଏପର୍ଯ୍ୟନ୍ତ କେଉଁ ଦୁଇ ଭାଇ ଉଠାଇ ନେଇଛି ପୋଲିସ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ।
ତେବେ କୈଳାସ, ଯେଉଁ ସୂଚନା ମିଳୁଛି ବେଆଇନ କାରବାର ନେଇକି ଚଢ଼ାଉ କରାଯାଇଛି କ୍ରାଇମବ୍ରାଞ୍ଚର ଏସଟିଏଫ ତରଫରୁ, ସେ ନେଇକି କିଛି ତଥ୍ୟ ମିଳୁଛି କି?
ନିହାତି ଭାବରେ ଯାହା ଯଦି କହିବା, ବେଆଇନ ଭାବରେ ଯୋଉ ବାଲି ଖାଦାନ ରହିଥିଲା ଏବଂ ଯାହା ପଥର ଯୋଉ ମହରମ ଖାଦାନ ରହିଥିଲା, ଏହାକୁ ନେଇକି ଚଢାଉ କରାଯାଇଛି ବୋଲି ଯାହା ସୂଚନା ରହିଛି।
ବିଲକୁଲ, ବର୍ତ୍ତମାନ ଯେହେତୁ କେନ୍ଦ୍ରାପଡ଼ା ଘରେ ଚଢ଼ାଉ ଜାରି ରହିଛି ଏବଂ ଦୁଇ ଭାଇଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମଧ୍ୟ ମିଳୁଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। କେନ୍ଦ୍ରାପଡ଼ା ସହରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋର ଘରେ ଚଢ଼ାଉ ହୋଇଛି ଏବଂ ବେଆଇନ କାରବାର ନେଇ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଆଜି ଭୋରୁ ଚଢ଼ାଉ ଆରମ୍ଭ କରିଥିଲା। ଟିଟୋର ଦୁଇ ଭାଇଙ୍କୁ ଉଠାଇ ନେଇଥିବା, ସମ୍ପୃକ୍ତ ସେମାନଙ୍କର ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ନେଇ ସେମାନେ ଦୁଇ ଜଣଙ୍କୁ ଉଠାଇ ନେଇଥିବା ବର୍ତ୍ତମାନ ସୂଚନା ମିଳୁଛି।